ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଏଇଭଳି ସଦୃଶ ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଶାସକ ଦଳର ବାହୁଛାୟା ତଳେ ରହୁଥିବା ବାଲି ମାଫିଆ ଓ ଦୁର୍ନୀତି ଭ୍ରଷ୍ଟାଚାର ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କୁ ସବୁ ମାଫ, ପୋଲିସ ପ୍ରଶାସନ ମଧ୍ୟ ଚୁପ୍। ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ସୁକିନ୍ଦା ତହସିଲ ଅଞ୍ଚଳରେ। ତେବେ ତହସିଲ ଅଞ୍ଚଳରେ ଥିବା ଏକ ବ୍ରାହ୍ମଣୀ ନଦୀର ବାଲିଘାଟରେ ଯାଜପୁର ଜିଲ୍ଲା ସୁକିନ୍ଦା ତହସିଲ ଅଧୀନସ୍ଥ ଭଞ୍ଜା ଗାଁରେ ଦୀର୍ଘଦିନ ହେବ ବେଆଇନ ଭାବରେ ଚୋରା ବାଲି ଚାଲାଣ ହେଉଛି। ମାତ୍ର ଏଥିପ୍ରତି ସୁକିନ୍ଦା ତହସିଲ କିମ୍ବା ସୁକିନ୍ଦା ପୋଲିସ କେହି ବି ଧ୍ୟାନ ଦେଉନଥିବା ବେଳେ ରବିବାର ସକାଳେ ଗାଁର ମହିଳା ଏବଂ ପୁରୁଷମାନେ ବେଆଇନ ବାଲିଘାଟରେ ସଂଘବଦ୍ଧ ଭାବରେ ପହଞ୍ଚି ବିନା କାଗଜ, ବିନା ଲିଜରେ ଚାଲୁଥିବା ବାଲି ଚୋରା ଚାଲାଣରେ ବ୍ୟବହୃତ ଟ୍ରାକ୍ଟର ଗୁଡ଼ିକୁ ଜବତ କରିଥିଲେ। ପରେ ଏନେଇ ସୁକିନ୍ଦା ଥାନାକୁ ସେ ଖବର ଦେଇଥିଲେ। ମାତ୍ର ସୁକିନ୍ଦା ପୋଲିସ ସଦଳବଳ ବେଆଇନ ଘାଟିରେ ଯାଇକି ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ବଦଳରେ ଲୋକଙ୍କ ନିକଟରୁ ଟ୍ରାକ୍ଟରକୁ ଛଡ଼ାଇ ଆଣି ବାଲି ମାଫିଆଙ୍କର ଜିମା ଦେଇ ଦେଇଥିଲେ। ତେବେ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପୋଲିସ ଉପରୁ ସମସ୍ତଙ୍କର ଆସ୍ଥା ତୁଟି ଯାଉଛି। ବାଲି ଚୋରାଚାଲାଣ କରି ଶାସକ ଦଳର ନେତାଙ୍କର ବାହୁଛାୟା ତଳେ ରହିଥିବାରୁ ପୋଲିସ ପ୍ରଶାସନ କି କର୍ତ୍ତବ୍ୟ ମୂଢ଼ ହୋଇପଡ଼ିଛି। ଏଥିରେ ଶାସକ ଦଳର କର୍ମୀମାନେ ସମ୍ପୃକ୍ତ ଥିବାରୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହିଛି। କଥାରେ ରହିଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ମାଫ ବୋଲି। ଠିକ୍ ସେଇଭଳି ସୁକିନ୍ଦାରେ ଯେତେ ବେଆଇନ କାମ କଲେ ମନ୍ତ୍ରୀଙ୍କ ବାହୁଛାୟା ତଳେ ରହିଥିବାରୁ ସେ ଦୁର୍ନୀତି ଦୋଷ ସବୁ ଢାଙ୍କି ହେଇଯାଉଛି। ବିନା ଲିଜରେ ନଦୀରେ ବାଲି ଲୁଟ୍ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଖୋଲା ମେଲା ଭାବରେ ଲୁଟ୍ କରି ଚାଲିଛନ୍ତି ଏହି ବାଲି ମାଫିଆ। ତେବେ ଏହି ବାଲି ମାଫିଆଙ୍କ ବିରୁଦ୍ଧରେ ଅଭିଯୋଗ କଲେ ଅଭିଯୋଗକାରୀଙ୍କୁ ହତ୍ୟାର ଧମକ ମିଳୁଛି। ଡବଲ ଇଞ୍ଜିନ ସରକାର ସମୟରେ ଦୋଷ ଦୁର୍ନୀତି ସବୁ ମାଫ। ଏହି ବାଲି ମାଫିଆ ମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି କି ନାହିଁ, ତାହା ଦେଖିବା ବର୍ତ୍ତମାନ ବାକି ରହିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।